ହାତରେ ସତେ ଯେମିତି ରହିଛି ଅଲୌକିକ ଯାଦୁ। ତିଆରି କରୁଛନ୍ତି ବିଭିନ୍ନ ଜୀବଜନ୍ତୁ, ମୂର୍ତ୍ତି, ପ୍ରତିମା। ହାତର କାରିଗରୀରେ ସତେ ଯେମିତି ନିର୍ଜୀବ ବସ୍ତୁଟି ସଜୀବ ହୋଇଉଠୁଛି। ଆଉ ତାକୁ ଯିଏ ଦେଖୁଛି, ପ୍ରତିଭାକୁ ପ୍ରଶଂସା ନ କରି ରହିପାରୁନାହିଁ। ଅର୍ଥ ଅଭାବରୁ କଳା କାରିଗରୀଟି ଆଜି ଅନ୍ଧ, ମୂକ, ବଧିର ପାଲଟି ଯାଇଛି। ନିଜର ଆର୍ଥିକ ଅଭାବ ଆଗରେ ହାର ମାନି ଯାଇଛି ନିଜର ସବୁ ଇଚ୍ଛା ଶକ୍ତି। ଆଜ୍ଞା ହଁ, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅମରଦା ଗ୍ରାମର ଶିବଶଙ୍କର ଗିରିଙ୍କ କଥା। ଭାରି ନିରୀହ ମଣିଷଟିଏ। ଅର୍ଥର ଅଭାବ ଥିଲେ ମଧ୍ୟ ନିଜର କଳାକୁ ପାଶୋରି ନ ଯାଇ ନିଜର ହାତରେ ତିଆରି କରୁଛନ୍ତି ଅନେକ ମହାପୁରୁଷଙ୍କ ପ୍ରତିମୂର୍ତ୍ତି, ତା ସହିତ ଜୀବଜନ୍ତୁ। ତାଙ୍କ କାର୍ଯ୍ୟରେ ସହଯୋଗ କରୁଛନ୍ତି ତାଙ୍କ ସ୍ତ୍ରୀ ସାନ୍ତ୍ୱନା ଦେବୀ।
ଆଜ୍ଞା, ମୋ ନାଁ ଶିବଶଙ୍କର ଗିରି। ମୁଁ ଗାଁ ମର୍ଦାର ବାସିନ୍ଦା ଆଉ ମୟୂରଭଞ୍ଜ ଜିଲ୍ଲାର ରାଜଗୋବିନ୍ଦପୁର ବ୍ଲକ। ଆଉ ଏଇଠି ମୋର ସେମିତି ଆର୍ଥିକ ସ୍ୱଚ୍ଛଳ ସେମିତି ନୁହେଁ ମୁଁ, ତେବେ ଏଇସବୁ କାମ କରୁଛି। ମୁଁ ଖଲିକୋଟ ଆର୍ଟ କଲେଜରେ ପାସ୍ କରୁଛି। ଏଇଟା 5 ବର୍ଷିଆ କୋର୍ସ। ନାଇଁ, 1996ରେ, 86ରେ ମୁଁ ଏଇଠି ପାସ୍ କଲି 5 ବର୍ଷ। ତାପରେ ସେ କାମ କରି ପେଣ୍ଟିଂ ଡିପାର୍ଟମେଣ୍ଟ ପାସ୍ କରିଥିଲି, କିନ୍ତୁ ଏଇ ସ୍କଲପଚର୍ ଉପରେ କାମ କରୁଛି। ମୋର ଗୁରୁ ହେଲେ କୈଳାସ ଚନ୍ଦ୍ର ସାହୁ ଏବଂ ସେ ମୋର କହିତେ ଗଲେ ସବୁକିଛି, ମୋର ବାପା ମା' କହିଲେ ଚଳେ। ସିଏ ତାଙ୍କଠୁ ମୁଁ ସବୁକିଛି ଶିଖିଛି। ମାନେ ମୁଁ କାମ କରୁଛି ତ ସରକାରଙ୍କର ଯଦି କିଛି ଅନୁଦାନ ମିଳେ, ମୋତେ ଆଗକୁ ବଢ଼ିପାରିବି। ଏମିତି ସବୁ ଫାଇବାର କାମଟା ବର୍ତ୍ତମାନ ବେଶୀ ଚାଲିଛି ତ, ତେଣୁ ଫାଇବାର କାମଟା ବେଶୀ କରୁଛି। ତ ବହୁତ ଗୁଡ଼ାକ ସ୍କଲପଚର୍ ମୋର ଗଲାଣି ବାହାରକୁ ଆଉ ଷ୍ଟାଚୁ ଫେଚୁ କାମ କରୁଛି ଆଉ ବିଭିନ୍ନ ଜୀବଜନ୍ତୁ ସବୁ କରୁଛି। ଆଉ ଏଇ ଯେଉଁ ବର୍ତ୍ତମାନ ହାତୀ, ଏଇସବୁ ହାତୀ କାମ କରିବାର ଇଚ୍ଛା ଅଛି। ବିଶେଷ କରିକି ମୁଁ ମୟୂରଭଞ୍ଜ ରାଜାଙ୍କର ଟିକେ ବେଶୀ ବହୁତ ଭଲ ପାଏ। ଆମ ମୟୂରଭଞ୍ଜ ରାଜା ତ, ତେଣୁ ତାଙ୍କର ଗୋଟେ ଷ୍ଟାଚୁ କରିବା ପାଇଁ ପ୍ରବଳ ଇଚ୍ଛା ଅଛି। ବିଶେଷ କରିକି ହାତୀ ଉପରେ କେଉଁଠି ବି ନାହିଁ ମାନେ ଷ୍ଟାଚୁ ବସିବାର। ତେଣୁ ମୋର ଲକ୍ଷ୍ୟ ଅଛି ହାତୀ ଉପରେ ମହାରାଜାଙ୍କର ଗୋଟେ ପ୍ରତିମୂର୍ତ୍ତିଟା କରିବି ଏବଂ ଯେଉଁଟାକି ଠିକ୍ ଜାଗାରେ ରହିବ। ସେଠି ଯଦି ଟିକେ ମୋତେ କିଛିଟା ଉତ୍ସାହ ପାଇଁ କିଛିଟା ବି ମିଳେ, ସେଥିରେ ମୁଁ ବହୁତ ଖୁସି ହେବି। ମୁଁ ଚାହୁଁଛି ଗୋଟେ ଷ୍ଟାଣ୍ଡାର୍ଡ଼ କାମ କରିବା ପାଇଁକି।
ମୋ ନାଁ ସାନ୍ତ୍ୱନା ଗିରି। ମୋ ସ୍ୱାମୀ ହେଉଛନ୍ତି ଶିବଶଙ୍କର ଗିରି। ସିଏ ମୋ ବାହାଘର 30-35 ବର୍ଷ ହେଲା ଏଇ କାମ ଗୁଡ଼ାକ ଆର୍ଟିଷ୍ଟ କାମ କରନ୍ତି। ମୁଁ ତାଙ୍କୁ ବହୁତ ହେଲ୍ପ କରେ। ଛୋଟ ଛୋଟ ଛୁଆମାନେ ହେଲେ ବି ବହୁତ କିଛି ତାଙ୍କୁ ମୁଁ ସାହାଯ୍ୟ କରେ। ଆଉ ଏଇଥିରେ ଆମର ସଂସ୍ଥା ଚଳୁଛି। ତଥାପି ସରକାରୀ କିଛି ସାହାଯ୍ୟ ହେଲେ ଆମେ ଟିକେ ଆଗକୁ ସାହାଯ୍ୟ କଲେ ଆମେ ଆଗକୁ ଆଉ ଟିକେ ବଢ଼ିବୁ। ତେଣୁ ଆର୍ଥିକ ପରିସ୍ଥିତି ଆମର ଭଲ ନୁହେଁ। ମୟୂରଭଞ୍ଜ ରାଜାଙ୍କର ଷ୍ଟାଚୁ କରିବା ପାଇଁ ତାଙ୍କର ବହୁତ ଆଗ୍ରହ। ତେଣୁ ସେଇଟା ଆର୍ଥିକ ସାହାଯ୍ୟ, ଅର୍ଥ ଅଭାବ ଯୋଗୁଁ କିଛି ସାହାଯ୍ୟ ହେଲେ ସେ ଆଗକୁ ବଢ଼ତେ।
ତାଙ୍କ ଘର ଆଗରେ ନିତି ଲାଗୁଛି ଭିଡ଼। କିଏ ସେଲ୍ଫି ଉଠାଉଛି ତ ଆଉ କିଏ ନିଜ ଫେସବୁକ୍ରେ ସେୟାର କରୁଛନ୍ତି। ଆମେ ମଧ୍ୟ କିଛି ସମୟ ଅଟକି ଯାଇଥିଲୁ ତାଙ୍କର କଳା କାରୁକାର୍ଯ୍ୟକୁ ଦେଖିବାକୁ। ବାର୍ତ୍ତାଳାପ ଭିତରେ ଜାଣିବାକୁ ପାଇଲୁ ତାଙ୍କର ଇଚ୍ଛା ଶକ୍ତିକୁ। ମୟୂରଭଞ୍ଜର ରାଜାଙ୍କ ରାଜକୀୟ ପ୍ରତିମୂର୍ତ୍ତି କରିବା ପାଇଁ ଯଥେଷ୍ଟ ଆଗ୍ରହ ପ୍ରକାଶ କରିଛନ୍ତି। ହେଲେ ଅର୍ଥ ଅଭାବରୁ ସେ ଆଜି ନୀରବ। ନିଜର ହାତ ତିଆରି ପ୍ରତିମୂର୍ତ୍ତିକୁ ବିକ୍ରି କରି ପରିବାରର ଭରଣ ପୋଷଣ କରୁଛନ୍ତି। ଯଦି ସରକାର ଶିବଶଙ୍କରଙ୍କ ପ୍ରତି ଦୃଷ୍ଟି ଦିଅନ୍ତେ, ହୁଏତ ସେ ନିଜର କଳାକୁ ବିଶ୍ୱ ଦରବାରରେ ପ୍ରସିଦ୍ଧ କରିପାରନ୍ତେ। ତେବେ ସ୍ଥାନୀୟ ପ୍ରଶାସନ ବା ସରକାରୀ ସ୍ତରରେ ଯଦି ଶିବଶଙ୍କର ଗିରିଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଇପାରିଥାନ୍ତେ, ତେବେ ଓଡ଼ିଶା ତଥା ମୟୂରଭଞ୍ଜ ଜିଲ୍ଲାରେ ତାଙ୍କର କଳା କାରିଗରୀର ପରାକାଷ୍ଠା ଜନସମୂହ ସମ୍ମୁଖରେ ବେଶ ଆଦୃତ ହୋଇପାରିଥାନ୍ତା।
କୁମାର ସାହୁ, ଘର ବଧିମ, ଥାନା ରାଜସିଂହପୁର, ଜିଲ୍ଲା ମୟୂରଭଞ୍ଜ। ଆମର ଏଇ ଷ୍ଟାଚୁ କାମ ସବୁ କରନ୍ତି, ଶିବିଗିରି କରନ୍ତି, ହାତୀ କରନ୍ତି, ଷ୍ଟାଚୁ କରନ୍ତି, ଏମିତି ଫାଇବାର କାମ ସବୁ କରନ୍ତି। କରିକି ତାଙ୍କର ଅର୍ଥ ଅଭାବରୁ ସେ ଭଲ କାମ ବି କରିପାରନ୍ତି। ଫାଇବାର ଆଣିବାକୁ ଗୁଡ଼େ ପଇସା ଦରକାର ହୁଏ। ତାପରେ ବି କିଛି କାମ କରନ୍ତି, କିଛି କାମ ବନ୍ଦ କରିଦିଅନ୍ତି। କାମ ବହୁତ ଅର୍ଡ଼ର ଆସେ, କାମ କରିପାରନ୍ତିନି। ତାଙ୍କର ପରିସ୍ଥିତି ବି ବହୁତ ଖରାପ। ଆଉ ଏହାରି ଉପରେ ତାଙ୍କର ନିର୍ଭର, ଛୁଆ ପିଲା ପାଠ ପଢ଼ା ସବୁ ଚଳୁଛନ୍ତି। କିନ୍ତୁ ଭଲ ସେ ଷ୍ଟାଚୁ ଆଉ ମୂର୍ତ୍ତି ଭଲ ସେ କରନ୍ତି।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।